ଜଗନ୍ନାଥ, ସ୍ୱାଗତ କରୁଛି କ୍ରିଏଟର ସୁହାନୀର ଆଉ ଏକ ନୂଆ ଭିଡ଼ିଓକୁ। ଫାଇନାଲି ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ କି ସାରା ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ବର୍ତ୍ତମାନ ପାଗରେ ପରିବର୍ତ୍ତନ ଘଟି ସାରିଛି। ପାଗ ମେଘୁଆ ରହିବା ସହିତ କିଛି କିଛି ଜିଲ୍ଲାମାନଙ୍କରେ ବର୍ତ୍ତମାନ ଝିପି ଝିପି ବୁନ୍ଦାବୁନ୍ଦି ବର୍ଷା ମଧ୍ୟ ଆରମ୍ଭ ହୋଇଗଲାଣି। ଆପଣମାନଙ୍କୁ ପୂର୍ବ ଭିଡ଼ିଓମାନଙ୍କରେ ମୁଁ କହିଥିଲି କି ପର୍ଟିକୁଲାରଲି ଆଜିଠାରୁ ହିଁ ଆପଣମାନେ ଦେଖିବା ପାଇଁ ପାଇବେ କି ପାଗରେ ପରିବର୍ତ୍ତନ ଘଟିବା ସହିତ ବର୍ଷା ମଧ୍ୟ ଆରମ୍ଭ ହୋଇଛି। ଆଉ ଆଜି ଯେଉଁ ବର୍ଷା, ଝିପି ଝିପି ବର୍ଷା ଆରମ୍ଭ ହୋଇଛି, ତାହା ଧୀରେ ଧୀରେ ଅଧିକ ବୃଦ୍ଧି ପାଇକି ତାହା ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ଲାଇଟ୍ରୁ ମୋଡରେଟ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା କିଛି କିଛି ସ୍ଥାନମାନଙ୍କରେ, ଗୋଟିଏ ଦୁଇଟି ସ୍ଥାନମାନଙ୍କରେ, ମ୍ୟାକ୍ସିମମ୍ ସ୍ଥାନ ନୁହେଁ, କେବଳ ଗୋଟିଏ ଦୁଇଟି ସ୍ଥାନମାନଙ୍କରେ ନିୟରଲି ହେଭି ରେନଫଲ୍ ବା ପାଖାପାଖି ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି। କାରଣ କ'ଣ ନା ଦୁଇ ଦୁଇଟି ସିଷ୍ଟମର ପ୍ରଭାବ ରହୁଛି, ଦୁଇ ଦୁଇଟି ପାଣିପାଗର ନିୟମାବଳୀ ପ୍ରଭାବ ରହୁଛି। କ'ଣ ନା ପ୍ରଥମେ ହେଉଛି ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ତାହା ଟିକେ ଅଧିକ ଇଣ୍ଟେନ୍ସିଫାଇ ହେଇ ରହିଛି ବା ଟିକେ ଅଧିକ ଘନୀଭୂତ ହେଉଛି। ଆଉ ଅଧିକ ଘନୀଭୂତ ହୋଇକି ସେ କ'ଣ କରୁଛି ନା ନର୍ଥ ନର୍ଥ ୱେଷ୍ଟ ଡିରେକ୍ସନରେ ବା ଉତ୍ତର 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 ପଶ୍ଚିମ ଦିଗ ଦେଇକି ତା ଗତି କରୁଛି। ତାହା ଆଗକୁ ଯାଇକି ଆସନ୍ତା 24 ଘଣ୍ଟା ମଧ୍ୟରେ ରିକଭ୍ କରିବ, ତାମାନେ ବୁଲିବ ନର୍ଥ ଇଷ୍ଟ ଟୁୱାର୍ଡସ୍ ସେ ବୁଲିବ, ତାମାନେ ଉତ୍ତର ପୂର୍ବ ଦିଗ ଦେଇକି ସେ ବୁଲିବ ଆଉ ତାମିଲନାଡ଼ୁ ଉପକୂଳକୁ କିମ୍ବା ଉତ୍ତର ଆନ୍ଧ୍ର ଆଡ଼କୁ ଯିବ। ଯାହାର ଫଳସ୍ୱରୂପ ଆମ ଓଡ଼ିଶାରେ କ'ଣ ହେଉଛି ନା ଯେଉଁ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଥିଲା, ତାହା ଟିକେ ଅଧିକ ବର୍ଷାର ଇଣ୍ଟେନ୍ସିଟି ଟିକେ ବୃଦ୍ଧି ପାଇବ, ବର୍ଷାର ପରିମାଣ ଟିକେ ବୃଦ୍ଧି ପାଇବ। ଯେହେତୁ ଲଘୁଚାପଟି ଅଧିକ ଘନୀଭୂତ ହେଉଛି ଆଉ ତାମିଲନାଡ଼ୁ ଆନ୍ଧ୍ର କୋଷ୍ଟ ଆଡ଼କୁ ଯାଉଛି, ସେଥିପାଇଁକା ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ପଡ଼ିବ, ପାଖାପାଖି ପ୍ରବଳ ବର୍ଷା। ଆଉ ତା ସହିତ ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଆପଣଙ୍କର ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନମାନଙ୍କରେ ମଧ୍ୟ ଝିପି ଝିପି ବୁନ୍ଦାବୁନ୍ଦି ବର୍ଷା ସହିତ ମଝିରେ ମଝିରେ ଟିକେ ହାଲକା ନିୟରଲି ହେଭି ରେନଫଲ୍ର ସମ୍ଭାବନା ରହିଛି। ଆଉ ତା ସହିତ ଆଉ ଏକ ପାଣିପାଗ ନିୟମ ଯାହା କହୁଛି କି ଏକ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ଏକ ପଶ୍ଚିମା ଝଡ଼ ମଧ୍ୟ ଆମ ଓଡ଼ିଶା ମଧ୍ୟକୁ ଏଣ୍ଟର କରୁଛି, ଯାହାର ପ୍ରଭାବରେ ମଧ୍ୟ ଏଇ ଯେଉଁ 3ରୁ 4 ଦିନ ପର୍ଯ୍ୟନ୍ତ, ମ୍ୟାକ୍ସିମମ୍ 5 ଦିନ ପର୍ଯ୍ୟନ୍ତ ଏମିତି ୱେଦର କଣ୍ଡିସନ୍ ପ୍ରିଭର କରିବ, ଯେଉଁଥିପାଇଁ କି ବଡ଼ ଚିନ୍ତାର ବିଷୟ କି ଏତେ ମାତ୍ରାରେ ବର୍ଷା ହେବନି କି ୱାଟର ଲଗିଂ ବା ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଯିବ, ସେମିତି ଜମାରୁ ନୁହେଁ। ତ ଅସୁବିଧା କ'ଣ ହେବ ନା ଅଦିନିଆ ବର୍ଷା, ଶୀତଦିନିଆ ବର୍ଷା, ଏ ବର୍ଷାରେ ଭିଜିଲା ମାନେ ଥଣ୍ଡା, ଜ୍ୱର, କାଶ ହେବାର ପୁରା ଫାଇନାଲ୍ ଜାଣିକି ରଖନ୍ତୁ। ସେଥିପାଇଁ ଆପଣମାନେ ଘରୁ ବାହାରକୁ ଯେତେବେଳେ ବର୍ଷା ହେଉଥିବ, ଦେଖିକି ସତର୍କ ସଚେତନ ହେଇକି ବାହାରିବେ। ଦେହ ସମ୍ପୂର୍ଣ୍ଣ ମାତ୍ରାରେ ଅସୁସ୍ଥ ମଧ୍ୟ ହୋଇପାରେ, କାରଣ ବର୍ଷା ସହିତ ଶୀତଦିନିଆ ବର୍ଷାର ଏଗୁଡ଼ାକ ସବୁ ସିମ୍ପଟମ୍ ଦେଖାଯାଇଥାଏ। ଆଉ ତା ଛଡ଼ା ଆଉ ଗୋଟେ ଅସୁବିଧା କ'ଣ ରହୁଛି ନା ଶୀତଦିନିଆ ପନିପରିବା ଫସଲ ଯେଉଁ ହଉ, ଆପଣଙ୍କ ବାଡ଼ିମାନଙ୍କରେ ମଧ୍ୟ ଯେଉଁ ଲଗେଇଥିବେ କି ଆପଣମାନେ ଯେଉଁ ଧାନ ଚାଷ କରୁଥାନ୍ତୁ କିମ୍ବା ପରିବା ଚାଷ କରୁଥାନ୍ତୁ କିମ୍ବା ଯେକୌଣସି ଚାଷ କରୁଥାନ୍ତୁ, ଯାହା ବି କିଛି କରୁଥାନ୍ତୁ, ଏ ଅଦିନିଆ ବର୍ଷାରେ ତାହା ନଷ୍ଟ ହେବାର ସମ୍ଭାବନା ଯଥେଷ୍ଟ ଅଧିକ ମାତ୍ରାରେ ରହିଛି। ସ୍ପେଶାଲି ଆପଣଙ୍କର ଧାନ ଫସଲ ବହୁ ମାତ୍ରାରେ କ୍ଷୟକ୍ଷତି ହେଇପାରେ। ସେଥିପାଇଁ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରହିବେ, ସତର୍କ ସଚେତନ ରହିବେ। ଯଦି ଆପଣଙ୍କର ଫସଲ କଟା ହେଇସାରିକି ରହିଛି, ତାହେଲେ ଆପଣମାନେ ତାକୁ ଘରକୁ ଆଣିବାର ବ୍ୟବସ୍ଥା ତୁରନ୍ତ କରିନିଅନ୍ତୁ, କାରଣ କାଲିଠୁ ବର୍ଷାର ପରିମାଣ ବୃଦ୍ଧି ପାଇବ। ଆଜି ଯେଉଁ ଦେଖୁଛନ୍ତି ପାଗ ମେଘୁଆ ରହିଛି ଆଉ ଝିପି ଝିପି ଟିକେ ଟିକେ ବର୍ଷା ହେଉଛି, କିନ୍ତୁ କାଲିଠାରୁ ବର୍ଷାର ପରିମାଣ ବୃଦ୍ଧି ପାଇବ। ଆପଣମାନଙ୍କୁ କହି ରଖୁଛି, ଆପଣମାନେ ସିରିୟସଲି ଟିକେ ଧ୍ୟାନ ଦିଅନ୍ତୁ। କାଲି ଆଉ ତା ପରଦିନ, ଏଇ 2 ଦିନ ଅଧିକାଂଶ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଟିକେ ଅଧିକ ରହିବ। ଭାବନ୍ତୁନି କି ଚାରି ପାଞ୍ଚଟି ଜିଲ୍ଲା, ପାଖାପାଖି 7ରୁ 8ଟି ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଟିକେ ଅଧିକ ରହିବ। ଆଉ ଯେଉଁ ଚାରିରୁ ପାଞ୍ଚଟି ଜିଲ୍ଲା, ସେଠି କ'ଣ ହେବ ନା ଝିପି ଝିପି ବୁନ୍ଦାବୁନ୍ଦି ବର୍ଷା ପଡ଼ିବ ଆଉ ଅଧିକାଂଶ ଜିଲ୍ଲାମାନଙ୍କରେ ପାଗ ମେଘୁଆ ରହିବ। ତ ସେଥିପାଇଁ ଯେଉଁ ଯେଉଁ ଜିଲ୍ଲା ଗୁଡ଼ିକ ଆଗକୁ କହିବି, ଧ୍ୟାନର ସହିତ ଶୁଣିକି ଆପଣମାନେ ଆପଣଙ୍କର ଫସଲକୁ ସୁରକ୍ଷା ଦିଅନ୍ତୁ, ଘୋଡ଼େଇକି ରଖନ୍ତୁ। ପନିପରିବା ହେଇଥାଉ କିମ୍ବା ଧାନ ଫସଲ ହେଉଥାଉ, ଗହମ ହେଉଥାଉ, ଯାହା ବି ହେଉଥାଉ, ବସ୍ତାରେ ବାନ୍ଧିକି ଘର ଭିତରେ ନିହାତି ରଖନ୍ତୁ। ଆଉ ତା ଛଡ଼ା ଏ ଅଦିନିଆ ବର୍ଷାରେ ଆଉ କ'ଣ କ୍ଷତି ହେବ ନା ଥଣ୍ଡାର ପ୍ରକୋପ ବା ଶୀତର ପ୍ରକୋପ କମିବ, କାରଣ ଯାହାକି ନିହାତି ଆମ ପାଇଁ ଗୋଟେ ଭଲ ଖବର ନୁହେଁ। କାରଣ ଶୀତ ଦିନରେ ଯେତିକି ଶୀତ ଆବଶ୍ୟକ, ଗତ କିଛି ଦିନ ହେଲା ଆପଣମାନେ ଦେଖିବା ପାଇଁ ପାଉଥିଲେ କି ଯେଉଁ ବିଭିନ୍ନ ସ୍ଥାନମାନଙ୍କରେ ଆପଣଙ୍କର 3 ଡିଗ୍ରୀ 4 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ଆସୁଥିଲା। ଶିମିଳିପାଳ ହେଉ, ଶିମିଳିଗୁଡ଼ା ହେଉ କିମ୍ବା ଆପଣଙ୍କର ଯେକୌଣସି ସ୍ଥାନ ହେଉ, ଦାରିଙ୍ଗବାଡ଼ି ହେଉ, କୋୟଡ଼ା ହେଉ, ବିଭିନ୍ନ ସ୍ଥାନମାନଙ୍କରେ ତୁଷାରପାତ ମଧ୍ୟ ହେଇଥିଲା। ବିଭିନ୍ନ ସ୍ଥାନମାନଙ୍କରେ ପାଖାପାଖି 28ରୁ 30ଟି ସହରମାନଙ୍କରେ ଆପଣଙ୍କର ପାରଦ ଯାଇକି 10 ଡିଗ୍ରୀ ତଳକୁ ମଧ୍ୟ ରହିଥିଲା। ଗତ 24 ଘଣ୍ଟା ମଧ୍ୟରେ 4.4 ଡିଗ୍ରୀ ମିନିମମ୍ ଟେମ୍ପରେଚର ଆପଣଙ୍କର ଯାଇଛି ଉଦୟଗିରିରେ। ସେମିତି ଗୋଟେ ଦୁଇ ଦିନ ପୂର୍ବରୁ ଶିମିଳିପାଳରେ ମଧ୍ୟ 30 ଡିଗ୍ରୀ ପର୍ଯ୍ୟନ୍ତ ସେଲସିୟସ୍ ରହିଥିଲା। ତୁଷାରପାତ ମଧ୍ୟ ହେଉଛି। ତ ତେଣୁକରି ଏହାର ବ୍ରେକ୍ ଲାଗିବ। ଆଗକୁ ପୁଣି ଥରେ କ'ଣ ହେବ ନା ତାପମାତ୍ରା ବୃଦ୍ଧି ପାଇବ। ସ୍ପେଶାଲି ରାତି ସମୟରେ ଆପଣଙ୍କର ତାପମାତ୍ରା ବୃଦ୍ଧି ପାଇବ। ପୁଣି କିଛି କିଛି ଜିଲ୍ଲାମାନଙ୍କରେ ଆଗ ଅପେକ୍ଷା, ଯେମିତି ଆପଣଙ୍କୁ କହିଥିଲି କି ଶୀତ ଦିନରେ ମଧ୍ୟ ରାତି ବେଳା ଆପଣ ହାଲକା ଫ୍ୟାନ୍ ମଧ୍ୟ ଚଲେଇକି ଶୋଇବେ।
କିନ୍ତୁ ଦିନ ବେଳା ପ୍ରବଳ ଥରେଇବ, ଯେହେତୁ ପାଗ କୋହଲା କରିବ, ଝିପିଝିପି ବୁନ୍ଦାବୁନ୍ଦି ମଧ୍ୟ ବର୍ଷା ହେବ, ଯାହାକୁ ୱେଷ୍ଟର୍ଣ୍ଣ ୱିଣ୍ଡ ଯେଉଁ ଆସିବ ବଙ୍ଗୋପସାଗର ଆଡ଼ୁ, ତ ତେଣୁକରି ଟିକେ ହାଲକା ଯେଉଁ କୋଷ୍ଟାଲ ଏରିଆ ମାନଙ୍କରେ ପବନର ବେଗ 20ରୁ 25 କିଲୋମିଟର ବେଗରେ ରହିବ। ଧୀମା ଧୀମା ପବନ ଦେବା ସହିତ ଟିକେ ଥଣ୍ଡା ମଧ୍ୟ ବାହାର କରିବ। ଦିନ ବେଳା ଟିକେ ଅଧିକ ଥଣ୍ଡା ଲାଗିବ, ରାତି ବେଳା କିନ୍ତୁ ଟିକେ ଗରମ ଅନୁଭୂତି ହେବ। ଏମିତି 4ରୁ 5 ଦିନ ପର୍ଯ୍ୟନ୍ତ, ସ୍ପେଶିଆଲି ଆପଣଙ୍କର 22-23 ତାରିଖ ପର୍ଯ୍ୟନ୍ତ ପ୍ରିଫର କରିବ। ତ ଆପଣମାନେ ଜାଣି ରଖନ୍ତୁ, ଯେଉଁ 10ରୁ 12ଟି ଜିଲ୍ଲା ମୁଁ କହିବି, ସେସବୁ ଜିଲ୍ଲାମାନଙ୍କରେ ବର୍ଷାର ସମ୍ଭାବନା ରହିଛି। ସେସବୁ ଜିଲ୍ଲା ବେଶୀ ଆଫେକ୍ଟେଡ୍ ହେବେ। ଗଜପତି, ଗଞ୍ଜାମ, ରାୟଗଡ଼ା, ପୁରୀ ଏଇସବୁ ଜିଲ୍ଲା, ଆଉ ଆପଣଙ୍କର ରହିଲା ନୟାଗଡ଼, କଟକ ପର୍ଯ୍ୟନ୍ତ ଏଇସବୁ ଜିଲ୍ଲାରେ ଆପଣଙ୍କର ସବୁଠାରୁ ଅଧିକ ଆଫେକ୍ଟେଡ୍ ହେବେ। ସ୍ପେଶାଲି ଗଜପତି, ଗଞ୍ଜାମ, ରାୟଗଡ଼ା ଏଇ ତିନୋଟି ଜିଲ୍ଲାରେ 4ରୁ 5 ଦିନ ଯାକ ବର୍ଷା ହେବ। ତା ସହିତ ଆପଣଙ୍କର କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା ଏଇସବୁ ଜିଲ୍ଲାମାନଙ୍କରେ, ଉପକୂଳ ଓଡ଼ିଶାରେ ଆପଣଙ୍କର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଏଇସବୁ ଜିଲ୍ଲା, ତା ସହିତ ଆପଣଙ୍କର ଅନୁଗୁଳ, ଢେଙ୍କାନାଳ, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ତା ସହିତ ଆପଣଙ୍କର ହେଉଛି ବରଗଡ଼, ବଲାଙ୍ଗୀର, ବୌଦ୍ଧ, ସୋନପୁର, ସମ୍ବଲପୁର, ଝାରସୁଗୁଡ଼ା, ସୋନପୁର ଏଇସବୁ ଜିଲ୍ଲାମାନଙ୍କରେ ଆପଣଙ୍କର ପାଗ ମେଘୁଆ କରିବ। କେଉଁଠି ଝିପିଝିପି ବର୍ଷା, କେଉଁଠି ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା, କେଉଁଠି ମଝିରେ ମଝିରେ ସ୍ଥାନ ସ୍ଥାନେ ନିୟରଲି ହେଭି ରେନଫଲ୍ ବା 50ରୁ 60 ମିଲିମିଟର ବର୍ଷା ରେକର୍ଡ ହୋଇପାରେ। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ। ବର୍ତ୍ତମାନ ସୁଦ୍ଧା ଆପଣମାନଙ୍କ ଏରିଆ ମାନଙ୍କରେ ପାଗ କେମିତି ରହିଛି, ନିହାତି ଭାବରେ କମେଣ୍ଟ କରନ୍ତୁ। ଶୁଖିଲା ରହିଛି କି ମେଘୁଆ ରହିଛି କି ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ଆରମ୍ଭ ହେଲାଣି, ତ ନିହାତି କମେଣ୍ଟରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସମସ୍ତଙ୍କୁ ସଚେତନ ମଧ୍ୟ ନିଶ୍ଚିତ ଭାବେ କରନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।